ଢିଙ୍କିଆ ଗାଁକୁ ବାହାର ଲୋକଙ୍କୁ ମନା। ଗାଁରେ ପହଞ୍ଚିବା ପରେ ସମାଜସେବୀ ମେଧା ପାଟକରକୁ ଗାଁ ଲୋକଙ୍କ ତୀବ୍ର ବିରୋଧ। ସମାଜସେବୀଙ୍କୁ ଗାଁ ଭିତରେ ପ୍ରବେଶ କରାଇଦେଲେନି ଲୋକେ, ଆଉ ସେମାନଙ୍କୁ ଗାଁ ମୁଣ୍ଡରେ ଅଟକାଇଲେ।
हमारा भाईचारा आप क्यों इधर तोड़ने के लिए आ रहे हो आप?
हम तो तोड़ने के लिए।
फिर आप इधर क्यों आ रहे हो? आप कौन?
କାହିଁକି ଢିଙ୍କିଆକୁ ଆସିଛନ୍ତି ବୋଲି ସମାଜସେବୀଙ୍କୁ ଗାଁ ଲୋକେ ପ୍ରଶ୍ନ କରିଛନ୍ତି। ଏହାସହ ଗାଁ ଲୋକେ କହିଛନ୍ତି, ଆମ ଭିତରେ ସବୁକିଛି ଠିକ୍ ଅଛି, ଆଉ ଭାଇଚାରା ଭାଙ୍ଗିବାକୁ ପ୍ରୟାସ କର ନାହିଁ ବୋଲି ଗାଁ ଲୋକେ ମେଧା ପାଟକରକୁ କହିଛନ୍ତି। ଫଳରେ ଢିଙ୍କିଆରେ ମେଧା ପାଟକରକୁ ବିରୋଧର ସାମ୍ନା କରିବାକୁ ପଡ଼ିଛି। ତାଙ୍କ ସହ ଆସିଥିବା ଅନ୍ୟ ନେତା ବି ଗାଁ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇ ପ୍ରବେଶ ପଥରୁ ଫେରିଯାଇଛନ୍ତି।
आपका क्या कहना है?
हमारा भाईचारा आप क्यों इधर तोड़ने के लिए आ रहे हो आप?
हम तो तोड़ने के लिए।
फिर आप इधर क्यों आ रहे हो? आप कौन बोला रहे इधर आने?
यहाँ हम लोग गांव की बात सुनने के लिए आए हैं।
उसी के लिए थोड़ा बताइए ना, आपको ढिंकिया जब आए थे, क्या क्या चीज देखने के लिए आए थे, क्या क्या?
नहीं, लोगों ने कहा कि ठीक है, जिंदाल स्टील प्लांट अगर आएगा तो हमको नौकरी मिलेगी।
ଗାଁ ଜଗିଛନ୍ତି ଲୋକେ। ଢିଙ୍କିଆରେ କିଏ ସୃଷ୍ଟି କରୁଛି ଅଶାନ୍ତି? ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ଢିଙ୍କିଆରେ ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଜାନୁଆରୀ 14 ତାରିଖରେ ଲୋକଙ୍କ ଉପରେ ପୋଲିସ ଲାଠିଚାର୍ଜ ହେବା ପରେ ଅନେକ ନେତା ସ୍ଥିତି ପରଖିବାକୁ ଏଠାକୁ ଆସୁଛନ୍ତି, ଯାହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ମେଧା ପାଟକର ପ୍ରଥମେ ଜେଲରେ ଥିବା ପ୍ରକଳ୍ପ ବିରୋଧୀ ନେତାଙ୍କୁ ଭେଟିବା ପରେ ଢିଙ୍କିଆ ଗାଁକୁ ଯିବାକୁ ଉଦ୍ୟମ କରିଥିଲେ, ଆଉ ଏଠାରେ ସେ ଗାଁ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଥିଲେ।
ସମସ୍ତଙ୍କ ବୁଝାମଣାରେ ସବୁ ଆମର ଠିକଠାକ ଚାଲିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଆମର ଅସୁବିଧା କିଛି ନାହିଁ। ଏମାନେ ଆସି ପହଞ୍ଚିଲା ମାନେ ଆମ ଭିତରେ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି। ଆମେ ସେଇ ସକାଶେ ବିରୋଧ କରୁଛୁ। ଆମ କଥା ଆମେ ବୁଝୁଛୁ, ଆପଣମାନେ ଏଠି ଅଲଗା ଲୋକ ଆସିକି ଆମ କଥାରେ ମୁଣ୍ଡ ପୁରାନ୍ତୁନି। ଆମେ ଭଲରେ ରହିଛୁ, ଭଲରେ ବର୍ତ୍ତମାନ ବହୁତ ଭଲରେ ଅଛୁ।
କୌଣସି ନେତାକୁ ଆମେ ଆମ ଗ୍ରାମ ଭିତରକୁ ପୁରାଇ ଦେବୁ ନାହିଁ। ସେମାନେ ଆସି ବାରମ୍ବାର ବିଶୃଙ୍ଖଳା ଏଠି ସୃଷ୍ଟି କରୁଛନ୍ତି। ତେଣୁ ଆମେ ଯେହେତୁ ଶାନ୍ତିରେ ଅଛୁ, ଆମ ଭିତରେ କିଛି ନାହିଁ, ଭାଇଚାରା ଫେରି ଆସିଛି, ତେଣୁ ଆଉ ତାଙ୍କୁ କୌଣସି ନେତାକୁ ଆମେ ଗାଁରେ ପୁରେଇ ଦେବୁନି ନା ବିଶୃଙ୍ଖଳା ସୃଷ୍ଟି କରିବୁ ନାହିଁ।
ଢିଙ୍କିଆରେ ଜିନ୍ଦଲ ତିଆରି କରୁଛି ଷ୍ଟିଲ୍ ପ୍ଲାଣ୍ଟ। ଏଥିପାଇଁ ପରିବେଶ ମଞ୍ଜୁରୀ ବି ମିଳିଛି। ଏହି ପ୍ରକଳ୍ପ ଦ୍ୱାରା ଯାହାର ପାନବରଜ ଭାଙ୍ଗିଛି ଓ ଅନ୍ୟ କ୍ଷତି ହୋଇଛି, ସେମାନଙ୍କୁ କ୍ଷତିପୂରଣ ଦେଇଛନ୍ତି ସରକାର। ପ୍ରକଳ୍ପକୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଏବେ ଜେଲରେ ଅଛନ୍ତି। ଏହି ସମୟରେ ବାହାର ସ୍ଥାନରୁ ନେତା ଆସିଲେ ସ୍ଥାନୀୟ ଲୋକେ ନେତାଙ୍କୁ ବିରୋଧ କରୁଛନ୍ତି।
हमारा भाईचारा आप क्यों इधर तोड़ने के लिए आ रहे हो आप?
हम तो
ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
फिर आप इधर क्यों आ रहे हो? आप कौन बोला रहे इधर आने?
मिलने के लिए।